ଦେଖନ୍ତୁ, ବର୍ତ୍ତମାନ ହେଉଛି ଏକ ଅଣ୍ଡା ଭୁଜିଆ କରିବା ପାଇଁ ଅଣ୍ଡା ରେଡ଼ି। ଏପଟରେ ଆଳୁ କଟା ହେଇକି ଅଛି, ଏଠି ଆଳୁ ରେଡ଼ି, ଏଠି ପିଆଜ ରେଡ଼ି ଅଛି। ଅଣ୍ଡା ଭୁଜିଆ ହେବ ଏଇ ତିନିଟା ଜିନିଷର। ତା ସାଙ୍ଗରେ ସେ ଟିକେ ଛୁଙ୍କ ଦେଇଦେବା ହେଉଛି ଲଙ୍କା, ହଳଦୀ, ଲୁଣ। ଅଣ୍ଡା ଭୁଜିଆ ପାଇଁ ବର୍ତ୍ତମାନ ହେଉଛି ଏକ ଟମାଟୋ କଟା ସରିଲାଣି। ଟମାଟୋ ବର୍ତ୍ତମାନ କଟା ଚାଲିଛି। ଟମାଟୋ କଟା ହେଉଛି, ଅଣ୍ଡା ଭୁଜିଆରେ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଜିରା ପଡ଼ୁଛି ତେଲରେ। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଏଇ ଜିରା ଫୁଟିଲା। ତାପରେ ପିଆଜ ପକେଇଦେବା। ପିଆଜ ଟିକେ କୁଟୁରୁ କୁଟୁରୁ କରିଦେବା। ପିଆଜ ଟିକେ ଯେମିତି ଝାଉଁଳିଲା ପର୍ଯ୍ୟନ୍ତ। ପିଆଜଟା ଝାଉଁଳିଆ ମାନେ କ'ଣ ଜାଣିଥିବେ, ମଉଳିବ ପିଆଜଟା। ଆଉ ପିଆଜ ମଉଳିଲେ ଟିକେ ଆଳୁଟା ଟିକେ ପକେଇଦେବା। ପିଆଜଟା ଅଛି ଟିକେ ଝାଉଁଳିଆ ପାଇଁ ଟିକେ ଲୁଣ ପକେଇଦେବା। ଲୁଣ ପକେଇଦେଲେ ଟିକେ ଟିକେ ଜଲ୍ଦି ଜଲ୍ଦି ଝାଉଁଳି ଯିବ ପିଆଜଟା। ଝାଉଁଳି ଯିବ ମାନେ ମଉଳି ଯିବ। ଆଉ ମୁଁ ଟିକେ ମଜାକରେ କହୁଛି ଝାଉଁଳି ଯିବ, ବୁଝିପାରୁଥିବ କଥାଟା। ଆଉ ଦେଖନ୍ତୁ, ଚୁଲି ପଟରୁ ବର୍ତ୍ତମାନ ଜାଳ ପେଲା ଚାଲିଛି। ଏପଟରେ ଏଠି ଚୁଲିରେ ଆମର ହେଉଛି। ଚୁଲିରେ ତ ରୋଷେଇଟା କଲେ ଭଲ ହୁଏ, ସମସ୍ତେ ଜାଣିଥିବେ, ଗ୍ୟାସ୍ ଅପେକ୍ଷା ଚୁଲିର ରୋଷେଇ କଣ। ତା ଖଡ଼ିକା ଗରମ ହେଇଗଲାଣି, ହାତରେ ଧରି ହେଉନାହିଁ। ଦେଖନ୍ତୁ, ବର୍ତ୍ତମାନ ଆଳୁ ଧୁଆ ହେଲା, ପିଆଜରେ ପଡ଼ିବ। ଆଳୁ ଟିକେ ପକେଇ ସାରିକି ତାପରେ କ'ଣ ଗୋଟେ କରିବା। ଆଉ ଖଟୁ ଖଟୁ କରିଦେବା, ଟିକେ ଗୋଳାଇ ଦେବା ଟିକେ। ବର୍ତ୍ତମାନ ଏଠି ଆଳୁ ପଡ଼ିଗଲା। ଆଳୁରେ ଟିକେ ପକେଇବା ହଳଦୀ। ତାପରେ ଟିକେ ହଳଦୀ ପକେଇଦେବା, ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ହଳଦୀ ଲଙ୍କା ଗୁଣ୍ଡ ପଡ଼ିଗଲା, ଆଉ ଟିକେ ଲୁଣ ପକେଇବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ଆପଣ ଯେତିକି ଲୁଣ ଖାଆନ୍ତି ସେଇ ହିସାବରେ ଲୁଣ ପକେଇବେ। ଅଧିକା ଲୁଣ ପକେଇବେନି, ଫେର ଲୁଣିଆ ହେଇଯିବ, ଫେର ଖାଇପାରିବେନି, ଫେର ଜିନିଷ ନଷ୍ଟ ହେଇଯିବ। ଏଇଟା ଦେଖି ସ୍ୱାଦ ଅନୁସାରେ ଲୁଣ ପକେଇବେ। ଆଉ ଏବେ ଅଣ୍ଡାଟା ପକେଇବା। ଅଣ୍ଡା ଗୋଟେ ପଇଲା। ଦୁଇଟା ଅଣ୍ଡା, ତିନିଟା, ଚାରିଟା ଅଣ୍ଡା ପଡ଼ିଗଲା ଆମର। ପିଆଜ ଟିକେ ଚାରିଟା ଅଣ୍ଡା ପଡ଼ିଗଲା। ସ୍ୱାଦ ଅନୁସାରେ ଲୁଣ ହେଇଯିବ, ଲୁଣିଆ ବେଶୀ ହେଇଯିବ ନା ଜାଣିପାରିଲେ। ଗୋଳେଇଦେବା ଟିକେ। ଚୁଲିର ରୋଷେଇଟା ଭଲ। ଗ୍ୟାସ୍ ରୋଷେଇ କରି ଖାଇଲେ କ୍ୟାନ୍ସର ହେଇଯିବ ଲୋକଙ୍କୁ। ଲୋକ ଜାଣିପାରୁନାହାନ୍ତି, ଖାଲି ଗ୍ୟାସ୍ର ରୋଷେଇ କରି ଖାଉଛନ୍ତି। ଆରେ ଆମର 10-20 ବର୍ଷ ପୂର୍ବରୁ ସବୁ ଚୁଲିରେ ରୋଷେଇ କରୁଥିଲେ। ଚୁଲି, କୋଇଲା, ଏଇଟା ସବୁ ରୋଷେଇ କରାହେଉଥିଲା। ଏବେ ବର୍ତ୍ତମାନ ସବୁ ଗ୍ୟାସ୍ ହେଇଗଲା। ତ କରିଦେବା, ଖାଇ ଶୋଇ ପଡ଼ିବା। ଖରା ଦିନ, ଫ୍ୟାନ୍ ଲଗେଇକି। ଗରମ ପ୍ରବଳ ଜୋରେ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ଟିକେ ଭୁଜିଆରେ ପକେଇଦେବା। ଭୁଜିଆଟା ପକେଇ ଦେଇକି ଖଡର ଖଡର କରିବା ଟିକେ। ଆଉ ଦେଖ, ଆମ ଟୋକା ଆସିସାରିଲେଣି। ସାଇ, ଅଣ୍ଡା ଭୁଜିଆ ଖାଇବା? ହଁ, ଆଖିର ଔଷଧ ପକେଇ ଦିଅ। ଆଖି ଲାଲ କମୁ ନାହିଁ କ'ଣ? ଆଖିରେ କ'ଣ ପଡ଼ିଥିଲା? କୋଉ ଦିନ ପଡ଼ିଥିଲା? କୋଉଠି ପଡ଼ିଥିଲା? ବାଟରେ ଗାଡ଼ି ନେଇ ଗଲାବେଳେ ପଡ଼ିଥିଲା ଉଡ଼ିକି? ଆଁ, କୋଉଠି ଯାଇଥିଲ ମୋ ସାଙ୍ଗର ଜାଣିନା?
ଟ୍ୟୁସନ୍ ଗଲା ବାଟରେ ପଡ଼ିଥିଲା ଉଡ଼ିକି। ଅଣ୍ଡା ପିଠା ନୁହଁ, ଅଣ୍ଡା ଭୁଜିଆ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ଭୁଜିଆ ଆମର ସରିଲାଣି। ଅଣ୍ଡା ଭୁଜିଆ ସରିଲାଣି ମାନେ ଅଣ୍ଡା ଭୁଜିଆ ଆମର ହେଇସାରିଲାଣି। ବର୍ତ୍ତମାନ ଗରମ ଗରମ ଭାତ ଖାଇଦେବା ଅଣ୍ଡା ଭୁଜିଆ ନଗେଇକି। ଆଜ୍ଞା, ସେଟା ପ୍ଲଗ୍ଟା କାମ କରୁନାହିଁ, ସେଥିପାଇଁ ଖୋଲି ଦେଇଛି। ପ୍ଲଗ୍ କାମ କରୁନାହିଁ, ଖରାପ ହେଇଯାଇଛି, ସେଇଟା ଖୋଲା ହେଇଛି ବର୍ତ୍ତମାନ। ସେଟା ମୁଁ ଖୋଲି ଦେଇଛି। ବର୍ତ୍ତମାନ ଭୁଜିଆ କରା କାର ଭୁଜିଆ କାମ ସରିଗଲା, ଆମେ ଚାଲିନୁ ସିଧା ଭାତ ଥାଳି କତିରେ ଭେଟ ହବ। ଆଉ